ରାଜଧାନୀ ଭୁବନେଶ୍ୱରରେ ଉଦ୍‌ଘାଟିତ ହୋଇଛି ସାଇବର କମ୍ପ୍ଲେକ୍ସ। ଏହାକୁ ଉଦ୍‌ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏହି ସାଇବର କମ୍ପ୍ଲେକ୍ସରୁ କେନ୍ଦ୍ର ସରକାର ସାଇବର ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ସୋସିଆଲ ଲ୍ୟାବ୍ ବା ସୋସିଆଲ ସାଇଟ୍ ଏଠାରୁ କାମ କରିବ। ପୂର୍ବରୁ ଏହି ସାଇବର କମ୍ପ୍ଲେକ୍ସ କଟକରେ ଥିଲା। ବଢୁଥିବା ସାଇବର ଅପରାଧକୁ ଲକ୍ଷ୍ୟ ରଖି ସାଇବର ସେଲ୍ କିଭଳି ସକ୍ରିୟ ହେବା ସହ ଅଧିକ କାର୍ଯ୍ୟକ୍ଷମ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ସାଇବର କ୍ରାଇମ୍ର ମୁକାବିଲା ପାଇଁ ଅଧିକ ଲୋକଙ୍କୁ ଟ୍ରେନିଂ ଦେବା ନେଇ ଜାତୀୟ ପୋଲିସ ଏକାଡେମୀ ସହ କଥାବାର୍ତ୍ତା ଚାଲିଛି। ଏବର୍ଷ 8ଟି ପ୍ରଶିକ୍ଷଣ ଶିବିର କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ପ୍ରଶିକ୍ଷଣ ଦିଆଯାଉଛି ବୋଲି ଡିଜିପି କହିଛନ୍ତି। ସେହିପରି ଏକାଥରକେ 200 ଲୋକଙ୍କୁ ଟ୍ରେନିଂ ଦିଆଯିବା ସହ ସୋସିଆଲ ମିଡିଆ ଆନାଲିଟିକାଲ ସେଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର ଚାରୋଟି ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ରହିଛି ସାଇବର ସେଲ୍। ନୂଆ ଟେକ୍ନୋଲୋଜିକୁ ଆଧାର କରି କାମ କରାଯିବ ଏବଂ ପ୍ରତି ଥାନାରେ ଜଣେ ଲେଖାଏଁ ସାଇବର ଟ୍ରେନ୍ ଅଧିକାରୀ ନିୟୋଜିତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଡିଜିପି କହିଛନ୍ତି।
ଆମର ଏମ୍ ଅଛି କି ପ୍ରତି ଥାନାରେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ହେବ। ପ୍ରତି ଥାନାରେ କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ, ଡେଫିନେଟଲି କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ ଯେଉଁ ସ୍ପେଶାଲାଇଜ୍ ପୋଲିସ ଷ୍ଟେସନ ସେଠି ହେବ, ବଟ୍ ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ୍ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏଇ ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ। ପ୍ରତି ଥାନାରେ ଜଣେ ହିଁ ଇନ୍ସପେକ୍ଟର ଅଛନ୍ତି, ସୋ ଆମେ ସବ୍ ଇନ୍ସପେକ୍ଟର ଆଣ୍ଡ ଅବଭକୁ ସାଇବର କ୍ରାଇମ୍ ଟ୍ରେନିଂ ଦେଉଛୁ। ପ୍ଲସ୍ ଆମ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଶୀଘ୍ର ଇନ୍ସପେକ୍ଟର ହେଇଯାଉଛନ୍ତି ନର୍ମାଲି, ସେଥିପାଇଁ ବି ସବ୍ ଇନ୍ସପେକ୍ଟର ଟାଇମ୍ରେ ହିଁ ଆମେ ଟ୍ରେନିଂ ଦେଉଛୁ ବାଇ ଆଣ୍ଡ ଲାର୍ଜ। ହେଲେ ବି ଟିକେ କେତେ କନଷ୍ଟେବଲ ଏସ୍ଆଇକୁ ବି ତାଙ୍କ ବିଶେଷ ଇଣ୍ଟରେଷ୍ଟ ଅଛି, ଅସିଷ୍ଟ କରିବା ପାଇଁ କିଛି କିଛି ଟ୍ରେନିଂ ଦିଆଯାଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଉଦ୍‌ଘାଟିତ ସାଇବର କମ୍ପ୍ଲେକ୍ସର ଲକ୍ଷ୍ୟକୁ କେମିତି ଆପଣ ଦେଖୁଛନ୍ତି ଏବଂ ସାଇବର କ୍ରାଇମକୁ ମୁକାବିଲା କରିବା ପାଇଁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଏହା କାର୍ଯ୍ୟକ୍ଷମ ହେବ?
ମଧ୍ୟ ସମାନ ଗତିରେ ଆମେ ଯଦି କହିବା ବଢିବାରେ ଲାଗିଛି। ଯେଉଁଭଳି ଭାବରେ ଯାହା ସୂଚନା ରହିଛି ଯେ ଗତ ବର୍ଷ ରାଜ୍ୟରେ ପାଖାପାଖି 1500 ସାଇବର ଅପରାଧକୁ ନେଇ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଚଳିତ ବର୍ଷ ପାଖାପାଖି 2000 ସାଇବର କ୍ରାଇମ ବା ସାଇବର ଅପରାଧ ହୋଇଥିବା ଯାହା ଆଜି ପୋଲିସ ଡିଜି ଅଭୟ ସିଂ ନିଜେ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ଯୋଉ ନୂଆ ସାଇବର କହିବା ଆମେ ନୂଆ ସାଇବର ବିଲ୍ଡିଂର ଆଜି ଉଦ୍‌ଘାଟନ ହୋଇଛି। ନିଶ୍ଚିତ ଭାବରେ କିଭଳି ଭାବରେ ସାଇବର କ୍ରାଇମ ବଢୁଥିବା ସାଇବର କ୍ରାଇମକୁ ରୋକାଯାଇ ପାରିବ ଏବଂ ଅଧିକରୁ ଅଧିକ ପୋଲିସ କର୍ମୀ କିଭଳି ଭାବରେ ଟ୍ରେନିଂ ନେଇପାରିବେ, ସେଥିପାଇଁ ମଧ୍ୟ ବର୍ଷକୁ 8ଟି ଟ୍ରେନିଂ କରିବା ପାଇଁ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଆଜି ବିଲ୍ଡିଂ ଇନାଗୁରେସନ ସହିତ ଉଦ୍‌ଘାଟନ ହେବା ସହିତ ପ୍ରଥମ ଟ୍ରେନିଂ ବା ପ୍ରଥମ ପ୍ରଶିକ୍ଷଣ ମଧ୍ୟ ହେବ। ଏନେଇ ଜାତୀୟ ଯୋଉ ପୋଲିସ କମିଶନ ବା ଆମେ କହିବା ଯୋଉ ସାଇବର ସେଲ୍ ଅଛି, ନ୍ୟାସନାଲ ସାଇବର ସେଲ୍, ତା ସହିତ ମଧ୍ୟ କଥାବାର୍ତ୍ତା ହୋଇଥିବା କହିଛନ୍ତି ନିଜେ ପୋଲିସ ଡିଜି କହିଛନ୍ତି। ଏବଂ କିଭଳି ଭାବରେ ରାଜ୍ୟରେ ଥିବା ପ୍ରତ୍ୟେକ ଥାନାରେ ଜଣେ ଜଣେ ପୋଲିସ ଅଧିକାରୀ ରହିବେ ଯେଉଁମାନେ ଏଇ ଟ୍ରେନିଂ ନେଇଥିବେ ଏବଂ କିଭଳି ଭାବରେ ସାଇବର ଅପରାଧକୁ ପ୍ରଥମ ପର୍ଯ୍ୟାୟରେ ମୁକାବିଲା କରିହେବ ସେ ନେଇ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ନେବାର ଆବଶ୍ୟକତା ରହିଛି ଏବଂ ପ୍ରଶିକ୍ଷଣର ଦାୟିତ୍ୱ ମଧ୍ୟ ନିଆଯାଇଛି। ଏଣୁ ପ୍ରତି ଚଳିତ ବର୍ଷ ଆମେ ଯଦି କହିବା କହିଛନ୍ତି 2020-21ରେ 8ଟି ପ୍ରଶିକ୍ଷଣ କରାଯିବ ଏବଂ ଯେତେ ଅଧିକରୁ ଅଧିକ ପ୍ରଥମ ପର୍ଯ୍ୟାୟରେ 200 ପୋଲିସ କର୍ମୀଙ୍କୁ ସେମାନେ କିଭଳି ଭାବେ ପ୍ରଶିକ୍ଷଣ ଦେବେ ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି।
ନିଶ୍ଚିତ ଭାବରେ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ବଢୁଛି, ସେଥିରେ ରୋକ ଲଗାଇବା ପାଇଁ ଏ ସାଇବର କମ୍ପ୍ଲେକ୍ସର ଲକ୍ଷ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ପ୍ରଶିକ୍ଷଣ ଦେବା, ଟ୍ରେନିଂ ଦେବା ଏବଂ ବିଶେଷ କରିକି ପ୍ରତି ଥାନାରେ ଜଣେ ଲେଖାଏଁ ସାଇବର ଟ୍ରେନ୍ ଅଧିକାରୀଙ୍କୁ ନିୟୋଜିତ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ।